ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମର ଆଜି ହେଉଛି ମହୁରତ। ଫିଲ୍ମ ନାଁ ହେଉଛି ସମ୍ପର୍କ ଛାଇ ଆଲୁଅର। ଆମ ପାଖରେ ଅଛନ୍ତି ଓଲିଉଡ଼ର ସ୍ୱପ୍ନର ନାୟିକା ଉଷଶ୍ରୀ ମିଶ୍ର, ଉଷଶ୍ରୀ ଅପା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ସ୍ୱପ୍ନର ନାୟିକା? ଇରେ ଭାଇ, କାହା ସ୍ୱପ୍ନରେ ମୁଁ ଆଉଛି କହିଲୁ ଆଗେ, ସେଇଟା କହିଦେ ମତେ।
ଗୋଟେ ନୂଆ ନାଁ। ମାନେ ଯୋଉମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ କରୁଛନ୍ତି, ତ ତାଙ୍କ ସ୍ୱପ୍ନରେ ଆପଣ ଆସନ୍ତି।
ସେଟା ସ୍ୱପ୍ନ ନୁହେଁ, ଦୁଃସ୍ୱପ୍ନ କହ। ଯାହା ସ୍ୱପ୍ନରେ ବି ଆସୁଥିବି, ସେ ଭାବୁଥିବ ଖଣ୍ଡା ଧରିକିନା ଉଷଶ୍ରୀ ତା ପଛରେ ଗୋଡଉଛି, ସେଇ ସ୍ୱପ୍ନରେ ମୁଁ ଆସୁଥିବି, ନହେଲେ ବେତ ଧରିକିନା ପଛରେ ଗୋଡଉଥିବ, ସେଇ ଟାଇପର ସ୍ୱପ୍ନ।
ଆଚ୍ଛା ଅପା, କେମିତି ଅଛନ୍ତି, କେମିତି ଚାଲିଛି ଆପଣଙ୍କର ଜୀବନ ଶୈଳୀ?
ବହୁତ ଭଲ ଚାଲିଛି। ଆଉ ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ ଗଣେଶ ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଆଶା କରୁଛି ବିଘ୍ନ ବିନାୟକ ସମସ୍ତଙ୍କର ବିଘ୍ନ ହ୍ରାସ କରନ୍ତୁ।
ତ ଫିଲ୍ମର କାହାଣୀ କ'ଣ ରହିଛି, ଆପଣଙ୍କର ଚରିତ୍ର ବିଷୟରେ କିଛି କୁହନ୍ତୁ।
ମୁଁ ସିନେମାର କାହାଣୀ ବିଷୟରେ କିଛି କହିପାରିବିନି, ବଟ୍ ମୋର ଚରିତ୍ର ମାର ରୋଲ୍, ଆଉ ମୁଁ ମାର ରୋଲ୍ କରୁଛି।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଡାଇରେକ୍ଟର ଚଣ୍ଡୀ ଭାଇ। ଚଣ୍ଡୀ ଭାଇଙ୍କ ବିଷୟରେ ମାନେ କିଛି କୁହନ୍ତୁ ଅପା।
ଚଣ୍ଡୀ ଭାଇ ବି ସାଙ୍ଗରେ ମୋର ହେଲା ଖଟା ଆଉ ରାଗ, ମିଠା ନାହିଁ ଆମମାନଙ୍କର ରିଲେସନସିପ୍ରେ। କିନ୍ତୁ ବଟ୍ ହଁ, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, କାହିଁକି ନା ସିଏ ହେଲେ ତାଙ୍କ ଟାଇମ୍ର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଟେକ୍ନିସିଆନ୍ ଆଣ୍ଡ ତାଙ୍କଠୁ ବେଟର ଟେକ୍ନିସିଆନ୍ ଆଉ ଡ୍ରାମା ବୁଝୁଥିବା ଏବେ ମାନେ କ'ଣ କହିଲେ ସେଇ ଜମାନାର ଡାଇରେକ୍ଟର ଏବେ ବହୁତ କମ୍ ଅଛନ୍ତି, ଆଉ କିଛି ଜଣ ହିଁ ରହିଯାଇଛନ୍ତି, ତାଙ୍କ ଭିତରେ ତାଙ୍କୁ ଗଣିବ। ଆଉ ହଁ, ଚଣ୍ଡୀ ଭାଇ ବହୁତ ଷ୍ଟ୍ରିକ୍ଟ ଡାଇରେକ୍ଟର ଆଣ୍ଡ ସେ ଜାଣିଛନ୍ତି ଯେ କେଉଁ ଆର୍ଟିଷ୍ଟରୁ କ'ଣ ବାହାର କରିହେବ। ବହୁତ ବଢ଼ିଆ ଷ୍ଟାର କାଷ୍ଟ ଚୁଜ୍ କରିଛନ୍ତି, ବଢ଼ିଆ ପ୍ରଡ୍ୟୁସର ପାଇଛନ୍ତି ଆଣ୍ଡ ମୁଁ ଭାବୁଛି ଗୋଟେ ଭଲ ଭେଟି ଲୋକଙ୍କୁ ଦେବେ।
ଆଚ୍ଛା ଅପା, ଏଇ ଯୋଉ ଶାଢ଼ୀ ପିନ୍ଧିଛନ୍ତି, ଏଇ ଯୋଉ ବସ୍ତ୍ର ବହୁତ ବଢ଼ିଆ ଲାଗୁଛି, ମାନେ କେମିତି ପୁରା ଷ୍ଟାଇଲ ପୁରା ମେଣ୍ଟେନ୍ ପୁରା କରିକି ଆସିଲେ, ଯୋଉ ଶାଢ଼ୀ ଏବଂ ଯୋଉ ଅଳଙ୍କାର ଯୋଉ ଆପଣ ପିନ୍ଧିଛନ୍ତି?
ଆଜି ଗଣେଶ ପୂଜା, ମୁଁ ନୂଆ ଜାମା ପିନ୍ଧିଛି, ନୂଆ ଶାଢ଼ୀ ପିନ୍ଧିଛି ଆଉ ଭାବିଲି ଯେ ଆଜି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି, ଶାଢ଼ୀ ପିନ୍ଧିକି ଯିବି। This is something which I have got from online and ଏଇଟା ମୁଁ ପିନ୍ଧିଛି ଲାଲଚନ୍ଦ୍ର ଆଉ ଜଣେ ହଁ ହଁ,
ବଢ଼ିଆ ଲାଗୁଛନ୍ତି। ଆଉ ହାତରେ ମଧ୍ୟ ଗୋଟେ ଛୋଟ ପଙ୍ଖା ଅଛି, ଯୋଉ ଗରମ ଯୋଉ ହଉଛି ଯୋଉ ରେଟ୍ରେ।
ଏଇଟା ମୁଁ ଭେନିସରୁ କିଣିକି ଆଣିଛି। ମୁଁ ଭେନିସ୍ ଯାଇଥିଲି, ସେଠି ଏତେ ଗରମ ହେଲା ଯେ ମୋତେ ଆଉ କିଛି ଜଣା ପଡ଼ିଲାନି, ମୁଁ ସେଇଠୁ ଫୁଟପାଥରୁ କିଣିକି ଆଣିଛି। ଆଉ ଏଇ ଅଳଙ୍କାର ଫଳଙ୍କାର ସବୁ ବିଭିନ୍ନ ଜାଗାର, ଏଇଟା ହେଲା ଖିମଜିର। ତ ମୁଁ ଆଜି ବେଶ ହେଇକି ଆସିଛି।
ବହୁତ ବଢ଼ିଆ। ଦର୍ଶକମାନଙ୍କୁ ଆପଣ କ'ଣ କହିବେ, ଫିଲ୍ମ ହଲକୁ ଆସିବେ ଯେମିତି ଯୋଉ ଆମର ଫେଷ୍ଟିଭାଲ ଆରମ୍ଭ ହେଇଯାଉଛି, ଦଶହରା ଆଗକୁ ଆସୁଛି, ତ ଆଜି ଗଣେଶ ପୂଜାରେ ମଧ୍ୟ ଫିଲ୍ମ ମଧ୍ୟ ସବ୍ୟ ଭାଇଙ୍କର ଫିଲ୍ମ ଆସୁଛି, ଯୋଉ ଏତେ ନୂଆ ନୂଆ ଫିଲ୍ମ ଆସୁଛି, ଟିକେ କୁହନ୍ତୁ ଦର୍ଶକ ଯେମିତି ଆସିବେ ଦେଖିବା ପାଇଁ।
ହଁ, ରିଲିଜ ହଉଛି। ସବୁବେଳେ ତ ଆମ ଦର୍ଶକ ବନ୍ଧୁ ସିନେମା ଲାଗି ଅପେକ୍ଷାରେ ଥାଆନ୍ତି ଯେ କିଛି ନୂଆ ଓଡ଼ିଆ ଅଛନ୍ତି ସବୁ। ବେସିକାଲି ଦେଖିବାକୁ ଗଲେ ଦୁର୍ଗା ପୂଜାରେ ବହୁତ ବଡ଼ ବଡ଼ ସିନେମା ଆସୁଛି, ଆପଣଙ୍କୁ ବଢ଼ିଆ ବଢ଼ିଆ ଭେଟି ଦିଆହେଉଛି, ତ ଆପଣମାନେ ନିହାତି ଗୋଟେ ଥର ଯାଇକି ଦେଖନ୍ତୁ, ତାହେଲେ ଆମେମାନେ ବଞ୍ଚିବୁ।
ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ମିସ୍ ଏଲିନା ସାମନ୍ତରାୟ। ଏଲିନାଙ୍କର ଆଜି ଦେହ ଖରାପ ହେଇଛି, ତଥାପି ସେ ଦେହ ଖରାପରେ ଆସନ୍ତି ମୁହୂର୍ତ୍ତକୁ ଏବଂ ବାଇଟ୍ସ ପରେ ବାଇଟ୍ସ ଦଉଛନ୍ତି, ଜମା ବି ଡରୁନାହାନ୍ତି, ମେଡିସିନ ମଧ୍ୟ ଖାଇଛନ୍ତି।
Thank you so much, Shriram. But ଏଇଟା କରିବାକୁ ପଡ଼ିବ ସବୁ ଦର୍ଶକମାନଙ୍କ ପାଇଁ। ଆଜି ଗୋଟେ ବହୁତ ଶୁଭ ଦିନ। ପ୍ରଥମେ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you so much ସାଙ୍ଗ।
ଆଜି ଗୋଟେ ଏତେ ପବିତ୍ର ଦିନରେ ଫିଲ୍ମ ରିଲିଜ୍ ହେଇଛି, ସମ୍ପର୍କ ଛାଇ ଆଲୁଅର। ସୁନ୍ଦର ସିନେମାଟିଏ, ଗୋଟେ ପାରିବାରିକ ସିନେମାଟିଏ। ଡିରେକ୍ଟର ଅଛନ୍ତି ଚଣ୍ଡୀ ପରିଜା ସାର୍। ଆକାଶ ସାର୍ଙ୍କ ସହିତ ପ୍ରଥମ ଥର କାମ କରିବାର ଚାନ୍ସ ପାଇଛି। ଲିପ୍ସା ମିଶ୍ର ଅଛନ୍ତି as a lead actor and ବହୁତ ହି ସୁନ୍ଦର କାହାଣୀ, ସୁନ୍ଦର ସିନେମା, ଗୋଟେ ପାରିବାରିକ ସିନେମା। ସମସ୍ତେ ମିଶିକି ପୁରା ଓଡ଼ିଆ ପରିବାର ଜଣେ ଯାଇକି ହଲ୍ରେ ଆରାମସେ ଦେଖିପାରିବ। କାମ କରିବାର ଏକ୍ସପିରିଏନ୍ସ ଯଦି ପଚାରିବ, ଏପର୍ଯ୍ୟନ୍ତ କିଛି କହିପାରିବିନି, କାରଣ ଆଜି ସିନେମା ଆରମ୍ଭ ହେଲା, ସିନେମା ଷ୍ଟାର୍ଟ ଆଜି ହେଲା। ମୁଁ ଚାହିଁବି ସବୁ ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା ରହୁ ସିନେମା ପାଇଁ।
ତ ଖାସ କରି ଆକାଶ ଭାଇ ଅଛନ୍ତି, ବଣ୍ଡିଂ କେତେ ଷ୍ଟ୍ରଙ୍ଗ ରହିବ, କେତେ ଦର୍ଶକ ମାନେ ଭଲ ପାଇବେ ଆପଣଙ୍କର ଏଇ ଯୋଡ଼ିକୁ?
ଏଇଟା ପ୍ରଥମ ଥର ପାଇଁ ଆମର ଯୋଡ଼ି ଆସୁଛି, ସୋ ମୁଁ ବିଶ୍ୱାସ କରିବି ଯେ ଆମର ଏଇ ଯୋଡ଼ିକୁ ଲୋକମାନେ ଭଲ ପାଇବା ଦିଅନ୍ତୁ। ପ୍ରଥମ ଥର ଯୋଡ଼ି ଯେତେବେଳେ ଆସେ, ମୁଁ ବହୁତ ନର୍ଭସ୍ ହେଇଯାଏ, କାରଣ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ, କେମିଷ୍ଟ୍ରିଟା ଦେଖାଯିବା ଦରକାର। ଅଭିଜିତ ମଜୁମଦାର ଗୀତ ଦେଇଛନ୍ତି। ସାର୍ଙ୍କ ସହିତ ପୁଣି ଥରେ, ଅଭିଜିତ ଦାଦାଙ୍କ ସହିତ ପୁଣି ଥରେ ବହୁତ ଦିନ ପରେ କାମ କରୁଛି। ସୋ ବିଶ୍ୱାସ ଯେ ଯୋଡ଼ିକୁ ଭଲ ପାଇବା ମିଳୁ, ସିନେମାକୁ ଭଲ ପାଇବା ମିଳୁ, ଏଣ୍ଟାୟାର ଷ୍ଟାର କାଷ୍ଟକୁ ଭଲ ପାଇବା ମିଳୁ। ଚଣ୍ଡୀ ସାର୍ଙ୍କ ସହିତ ପ୍ରଥମ ଥର ବି ଏଇଟା କାମ, ସୋ I am hoping କି ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ସହିତ ସିନେମାଟି ଆଜି ଆରମ୍ଭ ହେଇଛି।
ସିନେମା ସରିଲେ ମୁଁ କହିପାରିବି ଯେ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, କେମିତି କ'ଣ ମାହୋଲ ରହିଲା, କେମିତି କ'ଣ ବଣ୍ଡିଙ୍ଗ ଆମେ ସେୟାର କଲୁ। ବଟ୍ I M ହୋପିଂ କି ବହୁତ ଭଲ ବଣ୍ଡ ଗୋଟେ ସେୟାର କରିବୁ।
ଆଚ୍ଛା ଏଲିନା, କେମିତି ଫିଲ୍ମରେ ଅଫର୍ ପାଇଲେ? କେମିତି କଲ୍ ଆସିଥିଲା? କେତେ ଟାଇମ୍ ନେଇଥିଲେ ନା ମୁଁ ଏଇ ଫିଲ୍ମରେ ଆକ୍ଟିଂ କରିବି?
ଚଣ୍ଡୀ ସାର୍ କଲ୍ କରିଥିଲେ ସିନେମା ପାଇଁ ଆଣ୍ଡ ସିନେମାଟି ବହୁତ ସୁନ୍ଦର ଥିଲା, ସୋ ମୁଁ ମନା କରିବାର କିଛି ବି ମୋ ପାଖରେ ରିଜନ୍ସ ନଥିଲା। ଆଣ୍ଡ ମୋର ମାନେ ମେଜର ରିଜନ୍ ଥିଲା ଯେ ଚଣ୍ଡୀ ସାର୍ଙ୍କ ସହିତ କାମ କରିବାର ମୌକା ଆଣ୍ଡ ଆକାଶ ସାର୍ଙ୍କ ସହିତ କାମ କରିବାର ମୌକା। ସୋ I guess ସବୁ ଯେଉଁ ପ୍ରଥମ ଥରର ଯେଉଁ ଏକ୍ସପିରିଏନ୍ସ, ସେଇଟା ମୁଁ ଏଇଠି କରିବି। ସମସ୍ତେ ମୋ ପାଇଁ ଏଇଟା ପ୍ରଥମ ଥରର ଗୋଟେ ଏକ୍ସପିରିଏନ୍ସ ହେବ ଆଣ୍ଡ ବିଶ୍ୱାସ ରହିଛି ଯେ ସିନେମାଟା ଲୋକଙ୍କୁ ଭଲ ଲାଗିବ।
ଆପଣଙ୍କର ଏକ ଆକ୍ସନ୍ ଫିଲ୍ମ ମୁକ୍ତି ଲାଭ କରିଛି, କେତେ ଖୁସି ଲାଗୁଛି? ଫିଲ୍ମ ନାଁ ହେଉଛି ପ୍ରତିଶୋଧ।
ପ୍ରତିଶୋଧ ସିନେମା ରିଲିଜ ହବ 22ରେ। ଆଜି ଗଣେଶ ପୂଜା।
ମୁଁ ଭାବିଲି ଆଜି ବୋଧେ ହେଇଗଲା।
22ରେ ରିଲିଜ ହେଉଛି, ମାନେ ଆଉ 2 ଦିନ ପରେ ସିନେମା ରିଲିଜ ହେଉଛି। ତା ପାଇଁ ବହୁତ ବହୁତ ନର୍ଭସ୍ ଅଛି। ପ୍ରଥମ ଥର ଗୋଟେ ସିନେମା ପାଇଁ ମୁଁ ଏତେ ନର୍ଭସ୍ ଅଛି। ସୋ ଏଇଟା ହିଁ ଠାକୁରଙ୍କୁ ପ୍ରାର୍ଥନା ରହିବ। ଆଜି ଗଣେଶ ଚତୁର୍ଥୀରେ ପ୍ରଭୁ ଗଣେଶକୁ ମୋର ପ୍ରାର୍ଥନା ରହିବ ଯେ ପ୍ରତିଶୋଧକୁ ଗୋଟେ ବହୁତ ଭଲ ସିନେମା ଭାବରେ ସାର୍ଟିଫିକେଟ୍ ମିଳୁ ସବୁ ଲୋକଙ୍କ ପାଖରୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 22 ସେପ୍ଟେମ୍ବରରେ ଆସିକି ସିନେମା ଘରରେ ପ୍ରତିଶୋଧ ସିନେମା ଦେଖନ୍ତୁ।
Thank you so much ସାଙ୍ଗ, and wish you all the best for film ସମ୍ପର୍କ ଛାଇ ଆଲୁଅର।
Thank you so much, thank you so much.
କଟକରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।